ମୋର ନାଁ ସନ୍ତୋଷ କୁମାର ଭଟ୍ଟ, ସମ୍ପାଦକ, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ୍ ଓଡ଼ିଶା, ଭୁବନେଶ୍ୱର। ଗତ 2 ତାରିଖରେ ଟାଟା କମ୍ପାନୀ ଦ୍ୱାରା ଏକ ଅର୍ଡ଼ର ବାହାର କରିଛନ୍ତି, 6% ସୁପରଭିଜନ ସ୍କିମ୍କୁ ଉଚ୍ଛେଦ କରୁଛନ୍ତି, ଯେଉଁଟାକି OERC ଦ୍ୱାରା ସେଇଟା ପ୍ରଚଳନ। କିନ୍ତୁ ସେ ଉଚ୍ଛେଦ ହେବା ଦ୍ୱାରା ୟା ଦ୍ୱାରା ଆମର ପାଖାପାଖି ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର 4000 କଣ୍ଟ୍ରାକ୍ଟର, ସବ୍ କଣ୍ଟ୍ରାକ୍ଟର ଏବଂ ପରିବାର ମିଶାଇଲେ ପାଖାପାଖି 40-50 ହଜାର ଲୋକ ବେକାର ହେଇଯିବେ। ତେଣୁ ଆମେ ଟାଟା କମ୍ପାନୀକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ସ୍କିମ୍କୁ ପୁନଃ ଲାଗୁ କରି ଆମର ଦାବି ପୂରଣ କରାଯାଉ। ଯଦି ଏ ଦାବିକୁ ଆମର ସେ ନ ରଖନ୍ତି, ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଟାଟା କମ୍ପାନୀକୁ ଆମେ ସବୁଥିରେ ଅସହଯୋଗ କରିବୁ।
ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆ ଦ୍ୱାରା କ'ଣ ହେଉଛି ନା କଣ୍ଟ୍ରାକ୍ଟର, ସବ୍ କଣ୍ଟ୍ରାକ୍ଟର, ତାଙ୍କର ଲେବର ଏମିତି ଏବଂ ଟ୍ରେଡର୍ସ ମଧ୍ୟ ଆ ଦେହରେ ଲସ୍ କରୁଛନ୍ତି। ଓଡ଼ିଶାର ଯେଉଁମାନେ ଛୋଟ ଛୋଟ ବେପାରୀ, ଯେଉଁମାନେ ଜିନିଷ ବିକୁଥିଲେ, ସେମାନଙ୍କର ବି ସଂସ୍ଥା ବନ୍ଦ ହେଇଯିବ। ତା ଦ୍ୱାରା ସେମାନଙ୍କ ବି ଦୋକାନ ବଜାର ବନ୍ଦ ହେଇଯିବ, କଣ୍ଟ୍ରାକ୍ଟର କାମ ବି ବନ୍ଦ ହେଇଯିବ। ଏଠୁ ବାହାର ଆନ୍ଧ୍ର ବାହାର ଲୋକ ଆସିକି ବଡ଼ ବଡ଼ କାମ କରୁଛନ୍ତି। ତାମାନେ ଏମାନେ ଇଣ୍ଟେନ୍ସନାଲି ଓଡ଼ିଶା ଲୋକଙ୍କୁ ବେରୋଜଗାର କରିବା ଉଦ୍ଦେଶ୍ୟରେ ହିଁ ଟାଟା କମ୍ପାନୀ ବର୍ତ୍ତମାନ ଚାହୁଁଛି। ଏବଂ ଏ ବେରୋଜଗାର, ଏ ବେକାର ସମସ୍ୟା ଓଡ଼ିଶାର ବେକାର ସମସ୍ୟା ବଢ଼ାଇବା ପାଇଁ ଏବଂ ଏ ଇଲେକ୍ଟ୍ରିକାଲ ଟ୍ରେଡର୍ସ, କଣ୍ଟ୍ରାକ୍ଟର ସମସ୍ତଙ୍କର ବେକାରୀ ସମସ୍ୟା ବଢ଼ାଇବା ପାଇଁ ଟାଟା କମ୍ପାନୀ ଏଇ କରୋନା ସମୟରେ ପୁରା ଏକଦମ ଆମ ପ୍ରତି ଅନ୍ୟାୟ କରୁଛି। ଆମେ ଏହାର ଘୋର ବିରୋଧ କରୁଛୁ ଏବଂ ଆମେ କୌଣସି ମତେ ସମସ୍ତ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନର ମେମ୍ବର ହିସାବରେ, ମେମ୍ବର ତରଫରୁ ମୁଁ ଆହ୍ୱାନ କରୁଛି, ଯଦି ଟାଟା କମ୍ପାନୀ ଆ ବିଷୟରେ କୌଣସି ଷ୍ଟେପ୍ ନ ନିଏ, କୌଣସି ପ୍ରକାର ଆମେ ତାଙ୍କୁ ସହଯୋଗ କରିବୁନି ଏବଂ ସବୁ ସ୍ତରରେ, ସାଇଟ୍ଠୁ ଆରମ୍ଭ କରି ଅଫିସ, ସବୁ ସ୍ତରରେ ଆମେ ତାଙ୍କୁ ଅସହଯୋଗ କରିବୁ।